ବହୁତ ଅସୁବିଧାରେ ରହୁଛୁ। ସବୁ ବର୍ଷ ତ ଏମିତି ଚାଲିଛି, ଆଉ ଏଇଟା କ'ଣ ନୂଆ କଥା? ଆମ ପାଇଁ ଏଇଟା ନୀତିଦିନିଆ। ଆମର କିଛି ଆଉ ଏଠି ସୁବିଧା ବି ହେଉନି। କେବେ ତ ସବୁବେଳେ ଆସୁଛନ୍ତି, ଯାଉଛନ୍ତି, କିଛି କରୁନାହାନ୍ତି।
ଭୁବନେଶ୍ୱର ରାଜଧାନୀର ଉପକଣ୍ଠ ଅଞ୍ଚଳ ହେଉଛି ଗୋଟେ ଉତ୍ତରା, ଆଉ ଉତ୍ତରାର ଶବର ସାହିରେ ବର୍ତ୍ତମାନ ଆମେ ରହିଛୁ। ଆଉ ଯେଉଁ ସାହି ବର୍ତ୍ତମାନ ଦୟା ନଦୀର ପାଣିରେ ବୁଡ଼ି ସାରିଛି, ଆଉ ଯେଉଁଥିପାଇଁ ଲୋକମାନେ ପ୍ରାୟ 15ରୁ ଅଧିକ ପରିବାର ବର୍ତ୍ତମାନ ଦୟା ନଦୀର କୂଳରେ ରହିଥିବା ବା ଦୟା ନଦୀର ବନ୍ଧରେ ବର୍ତ୍ତମାନ ତମ୍ବୁ ଟାଣି ରହୁଛନ୍ତି। ରହିବା, ଖାଇବା, ଶୋଇବା, ବସିବା, ଉଠିବା ସବୁକିଛି ଏଇ ତମ୍ବୁ ଭିତରେ ହେଉଛି ଆଉ ଖୋଲା ଆକାଶ ତଳେ ରହୁଛି। ଏ ଚିତ୍ର ଗୋଟେ ବିଶ୍ୱାସର ବାହାର ରହୁଛି ଯେ ଖୋଦ୍ ରାଜଧାନୀର ଉପକଣ୍ଠରେ ରହିଥିବା ଏହି ଅଞ୍ଚଳ ଯାହା ପ୍ରତିବର୍ଷ ବୁଡ଼ି ଯାଉଛି, ତାହାକୁ କେମିତି ସରକାର ନଜରଅନ୍ଦାଜ କରୁଛନ୍ତି ଆଉ ଲୋକମାନେ ଏହି ସମାନ ସମସ୍ୟାରେ ପ୍ରତିବର୍ଷ ପଡ଼ୁଛନ୍ତି। ଏ ଚିତ୍ର ଯଦି ଆପଣଙ୍କୁ ଦେଖେଇବାକୁ କହିବି, ଯଦି ଦେଖେଇବାକୁ ଚାହିଁବି କି ଏଇ ଚିତ୍ର ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଯେ ଲମ୍ବାରେ ଗୋଟେ ଲାଇନ୍ ଲାଗିକି ସବୁ ତମ୍ବୁ ଟଣା ହୋଇଛି, ଆଉ ଯେଉଁଠି ଛୋଟରୁ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତଠୁ ଆରମ୍ଭ କରି ଆମର ଯଦି କହିବା ସମସ୍ତ ପ୍ରକାର ଗୃହପାଳିତ ପଶୁ ପକ୍ଷୀ ସମସ୍ତେ ରହିଛନ୍ତି। ଏ ଚିତ୍ର ବୟାନ କରୁଛି ଯେ ରାଜଧାନୀରେ ବି କେମିତି ଚିତ୍ର ଉପୁଜିପାରେ। ମୁଁ ଆପଣଙ୍କୁ ଅନୁରୋଧ କରିକି ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ ଛୋଟ ଛୋଟ ଛୁଆମାନେ ଯାହା ରହିଛନ୍ତି, ଏଇ ମାଟିର ବନ୍ଧ ଉପରେ ସେମାନେ ଶୋଇଛନ୍ତି ନିଜ ପରିବାର ସହିତ। ଖାଇବା ପିଇବା ସବୁକିଛି ଏଇଠି ରହୁଛି। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେବେଳେ ଆସିକି ଏଠି ପହଞ୍ଚିଲେ?
ସକାଳୁ ତ ପାଣି ଆସିଲାଣି, ଏବେ ତ ଜିନିଷପତ୍ର ବହୁଛୁ ସକାଳୁ ଏଇ ପର୍ଯ୍ୟନ୍ତ।
କେତେଟା ବେଳକୁ ଏଠି ପହଞ୍ଚିଲେ?
ଏଇଠିକି ଏବେ ଆସିଲୁ।
ଆଚ୍ଛା, କେତେ ପାଣି କେତେବେଳେ ଘରେ ପଶିଲା?
ଏ 8ଟା 9ଟା ଭିତରେ।
ଯେ ଏଇଠି ରହୁଛନ୍ତି, କାହିଁକିନା ଅନ୍ଧାର ରହୁଛି, ଲାଇଟ୍ ଫାଇଟ୍ ନାହିଁ, ଅବଶ୍ୟ ନିଜସ୍ୱ ଲାଇଟ୍ ବ୍ୟବସ୍ଥା କରିଛନ୍ତି, କେମିତି ଅସୁବିଧା ରହୁଛି?
ବହୁତ ଅସୁବିଧାରେ ରହୁଛୁ। ସବୁ ବର୍ଷ ତ ଏମିତି ଚାଲିଛି, ଆଉ ଏଇଟା କ'ଣ ନୂଆ କଥା? ଆମ ପାଇଁ ଏଇଟା ନୀତିଦିନିଆ।
ଆଚ୍ଛା, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ମଶା ବି ପ୍ରବଳ ହେଉଛନ୍ତି, ଡେଙ୍ଗୁ ବି ବ୍ୟାପୁଛି ଗୋଟେ ବଡ଼।
ରାତିରେ ଆମେ ଆଉ ଶୋଇବୁନି, ଏମିତି ଅନିଦ୍ରା ରହିବୁ। ପାଣି ଆସିବ ନା ଆହୁରି, ଆମ ଜିନିଷପତ୍ର ସବୁ ବାହାରେ ପଡ଼ିଛି। ଆମେ ଖାଲି ତମ୍ବୁ ମାରିକି ଏଠି ରହିଛୁ ବର୍ଷା ପାଇଁ, ନହେଲେ ଆମର କିଛି ଆଉ ଏଠି ସୁବିଧା ବି ହେଉନି। କେବେ ତ ସବୁବେଳେ ଆସୁଛନ୍ତି, ଯାଉଛନ୍ତି, କିଛି କରୁନାହାନ୍ତି।
ଆମେ ଆଉ ଜଣେ ଯୁବକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ପାଣି କେତେବେଳେ ପଶିଲା, କେତେ କେମିତି ଅସୁବିଧା ହେଉଛି?
ଆମେ ସକାଳଠୁ ଆମେ ମାନେ କାମକୁ ବାହାରିବାକୁ ଖୋଜିଲୁ। ଆମେ ଦେଖିଲୁ ଯେ ପାଣିଟା ମାନେ ଧୁମଧାମ ହେଇକି ବାହାରିଲା। ଆମେ ଯେତେବେଳେ ବାହାରିଲା ମାନେ ଆମେ ସମସ୍ତେ ଭୟ ହେଇଗଲୁ ଯେ କାମକୁ ଆମେ ଯାଇପାରିଲେ ମାନେ ଘର ସବୁ ବୁଡ଼ି ପାଡ଼ିପାରେ। ସେଥିପାଇଁ ଆମେ କାମ ଫାମ କେହି ଯାଇପାରିଲୁନି। ଆମେ ପାଣିଟା ଦେଖିଲା ବେଳକୁ 9ଟା 10ଟା ବେଳେ ପୁରା ପାଣିଟା ଫୁଲ୍ ହେଇଗଲା। ଆମେ ତମ୍ବୁ ଫମ୍ବୁ ମାରିକିନା ବାହାରେ ପଡ଼ିକି ରହିଛୁ। ଆମକୁ ସରକାରକୁ ଚାହୁଁଛୁ ଯେ ଏ ଜାଗାରେ ଆମେ ତ ସବୁବେଳେ ସବୁ ବର୍ଷ ନା, ଆମେ ଆଜିକା ନୂଆ କଥା ନୁହଁ, ଆମେ ବହୁତ ବର୍ଷ ରହିଛୁ। ରହିସାରିଲା ପରେ ମାନେ ସବୁବେଳେ ଆମର ଏମିତି ଅସୁବିଧା ହୁଏ, ଯାହାକି ଯେ ଘର ପାଣି ପଶିଯାଏ, ଆମେ ତଳରୁ ବନ୍ଧକୁ ବସି ବନ୍ଧରୁ ମାନେ ପୁଣି ତଳକୁ ଯାଇ ଘର। ଆମେ ଚାହୁଁଛୁ କି ସରକାର ଆମକୁ କେଉଁଠି ଗୋଟେ ସ୍ଥାନ ମାନେ ଭଲ ଜାଗାକୁ ଯେମିତି ସୁବିଧା ଦିଅନ୍ତୁ ଗୋଟେ। ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ, ଆମେ ସବୁଠି ଦୌଡ଼ା ଦୌଡ଼ି କଲୁଣି, ସମସ୍ତେ କହୁଛନ୍ତି ହଁ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ଏମିତି ଆମକୁ ଦୌଡ଼ଉଛନ୍ତି।
ଆଚ୍ଛା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି କିନ୍ତୁ ସକ୍ସେସ୍ ହେଉନି। ଆଚ୍ଛା, କୌଣସି ସରକାରୀ ଅଧିକାରୀ ଆପଣଙ୍କ ସହିତ ଆଲୋଚନା କଲେଣି?
ହଁ, ଆମେ ତ ଯାଇଥିଲୁ, ଆମେ ତହସିଲ ଅଫିସ ଯାଇଥିଲୁ, ଆମେ ବହୁତ ଥର କହିଥିଲୁ ତାଙ୍କୁ। ତାଙ୍କର କହିଲେ ହଁ ହେଇଯିବ, ଇନକ୍ୱାରି ସାରିଲା ପରେ ହେଇଯିବ ସବୁକିଛି। ଆମେ ବହୁତ ଥର ଚେଷ୍ଟା କଲୁ ସାରିଲୁ ନୁହେଁ। ଆମେ ତାଙ୍କର ଆସୁଛି ଆମକୁ ରାତିରେ ମାନେ ଯେତେବେଳେ ପାଣି ଭର୍ତ୍ତି ହେଇଗଲା, ତାଙ୍କର ସ୍କୁଲକୁ ନେଇଯାଉଛନ୍ତି, ପୁଣି ସକାଳେ ଆଣିକି ଛାଡ଼ି ଦେଉଛନ୍ତି। ଆମେ ମାନେ କାହିଁକି ଆମକୁ ଯଦି ଗୋଟେ ସ୍ଥାନ ଜାଗାକୁ ନେଇଯାଆନ୍ତା, ତାହେଲେ ତାଙ୍କର ଏତେ ହଇରାଣ ହେଇକି ପୁଣି ରାତିରେ ଆସନ୍ତି, ଆସିକି ପୁଣି ନେଇକି ଯାଉଛନ୍ତି। ଆମେ ବି ହଇରାଣ ହେଉଛୁ, ତାଙ୍କର ବି ହଇରାଣ ହେଉଛି।
ଘର ସମସ୍ତେ ଛାଡ଼ିକି ରହିଛନ୍ତି ତ ଗୋଟେ ଯେହେତୁ କାମ କରିବାକୁ ବି ଯାଇପାରୁନାହାନ୍ତି, ପଇସା ବି ଆସିବନି ହାତକୁ, ଖାଇବା ପିଇବା କେମିତି କ'ଣ କରିବେ?
ଖାଇବା ପିଇବା କ'ଣ କରିବା, ଯାହା ଯାହା ମିଳୁଛି ପଖାଳ ଫଖାଳ, ଯାହା ଯାହା ଘରେ ଯାହା ହେଇଥିବ ସେୟା ଖାଇବା, ଆଉ କ'ଣ କରିବା। ସରକାର ତରଫରୁ ବି ଆସିକି ଆମକୁ କିଛି ଦେଉନାହାନ୍ତି ଯେ ଖାଇବା ପିଇବାକୁ। ଏଇଠି ଯେତେବେଳେ ଟାଣିକି ସ୍କୁଲକୁ ନେଉଛନ୍ତି, ସ୍କୁଲରୁ ଯାହା ରୋଷେଇ ହେଉଛି ସେୟା ଖାଇବା ଦେଉଛି, ନହେଲେ ପୁଣି ସକାଳେ ଆସିକି ଏଇଠି ଛାଡ଼ି ଦେଉଛନ୍ତି। କ'ଣ ଆମେ ଭାବୁଛୁ ଗୋଟେ କ'ଣ ଗୋଟେ ସୁବିଧା କରନ୍ତା ଆମ ପାଇଁ, ତାହେଲେ ଗୋଟେ ଭଲ ହୁଅନ୍ତା। ଆମ ପାଇଁ ଗୋଟେ ଛୁଆ ପିଲା ନେଇକି କେତେ କ'ଣ ହଇରାଣ ହେଉଛୁ ନା ନାଇଁ।
ସମସ୍ୟା କେବେ ଆଜି ଆଉ କାଲିର ନୁହଁ, କାହିଁକିନା କେବେ କେବେଠୁ ମଧ୍ୟ ଏ ସମସ୍ୟା ଚାଲି ଆସିଛି। ଏଇ ଲୋକମାନଙ୍କ ଯେମିତି ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଏହି ସମସ୍ୟା ଆମ ଦେହସୁହା ହୋଇଗଲାଣି, ତ ୟାକୁ ମଧ୍ୟ ସମାଧାନ କରିବାର କେଉଁଠି ନା କେଉଁଠି ଗୋଟେ ଆବଶ୍ୟକତା ରହିଛି। ଆଉ ଲୋକମାନେ କେମିତି ଏହାର ଅଧିକ ଯଦି ସମସ୍ୟାରେ ନ ପଡ଼ି ସମାଧାନ ହୋଇପାରିବ, ତାରି ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।